36। ତ ଯେଉଁଠି 6 ହେଲା, ସେଇଠି ଆମେ କାଖର ମାପ ଦେଇଦେବା। ଏବେ ଆମେ ସ୍କେଲରେ ସିଧା ଗାର ପକାଇଦେବା। ନେକ୍ସଟ ଆମର କ'ଣ ନେବା? ଛାତିର ମାପ ନେବା। ଚାଲନ୍ତୁ, ମୁଁ ଛାତିର ମାପ କହିଦେଉଛି। 36ଟାକୁ ଚାରି ଭାଗ କରିଦେଲେ 9 ହେଲା ଆମର ଏକ୍ସଟ୍ରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସସ୍ମିତା ଆଇଡ଼ିଆ ଡିଜାଇନରକୁ। 36 ସାଇଜ୍ର ବ୍ଲାଉଜ୍ କାଟିବା। ତ ବହୁତ ଜଣଙ୍କର କମେଣ୍ଟ ଥିଲା କି 36 ସାଇଜ୍ର ବ୍ଲାଉଜ୍ ଆଣନ୍ତୁ। ମୁଁ ପେପର ଫ୍ରେମ୍ରେ 36 ସାଇଜ୍ର ବ୍ଲାଉଜ୍ ଆଣିଛି। କଟିଂ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛି। ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇବେ। ଚାଲନ୍ତୁ କାଟିବା 36 ସାଇଜ୍ର ବ୍ଲାଉଜ୍। ଆଗେ ବ୍ୟାକ୍ ସାଇଡ଼୍ କାଟିବା, ତାପରେ ଫ୍ରଣ୍ଟ କାଟିବା।
ଦେଖନ୍ତୁ, ଏବେ ପେପର ନେଇ ଆସିଲେ। ପେପର ନେଇ ଆସିଲେ ଆମର ଏଇଟା 36 ସାଇଜ୍ର କାଟିବା। ବ୍ୟାକ୍ ସାଇଡ଼୍ ପ୍ରଥମେ କାଟିବା। ଦେଖ, ଲମ୍ବ ନେଇଗଲି। ଲମ୍ବ ଆମର ଯେତିକି ଥିବ ସେଥିରେ 1 ଇଞ୍ଚ ଆଡ଼୍ କରିଦେବା। 14 ଥିଲା, 14ରେ 1 ଇଞ୍ଚ ଆଡ଼୍ କରିଦେଲେ ଆମର 15 ହେଲା। ଯେଉଁଠି ଆମର 15 ହେବ, ସେଇଠି ଚିହ୍ନ ଦେଇଦେବା। ତାପରେ ଦେଖ, କାନ୍ଧ ନେବା। କାନ୍ଧ ମୁଁ ସବୁବେଳେ କହିଛି, ଯଦି ଡାଇରେକ୍ଟ ବ୍ଲାଉଜରୁ ନେବା, ତାହେଲେ ଆମେ ଯେତିକି ଥିବ ସେତିକି ନେବା। ଯେହେତୁ ଆମେ ଯଦି ଡାଇରେକ୍ଟ କାହାର ମାପ ନେବା, ତାହେଲେ ଯେତିକି ହେବ ସେଥିରୁ 1.5 ଇଞ୍ଚ ମାଇନସ୍ କରିବା। ତ ମୋର ଏଠି ନେଇଛି 5.7। ଦେଖ, କାନ୍ଧ ମୋର ଯେଉଁଠି 5.7 ହେବ, ମୁଁ ସେଇଠି ଚିହ୍ନ ଦେଇଦେବା। ନେକ୍ସଟ ଆମେ କାଖର ମାପ ନେବା। କାଖଟାକୁ ସବୁବେଳେ ଛାତିଟାକୁ ଛଅ ଭାଗ କରିଦେବା। ଯେତିକି ହେବ ଆମର ଛଅ ଭାଗ କରିଦେଲେ କେତେ? 636। ତ ଯେଉଁଠି 6 ହେଲା, ସେଇଠି ଆମେ କାଖର ମାପ ଦେଇଦେବା। ଏବେ ଆମେ ସ୍କେଲରେ ସିଧା ଗାର ପକାଇଦେବା। ନେକ୍ସଟ ଆମର କ'ଣ ନେବା? ଛାତିର ମାପ ନେବା। ଚାଲନ୍ତୁ, ମୁଁ ଛାତିର ମାପ କହିଦେଉଛି। ତ 36ଟାକୁ ଚାରି ଭାଗ କରିଦେଲେ 9 ହେଲା, ଆମର ଏକ୍ସଟ୍ରା ମାପ 2 ଇଞ୍ଚ ନେବା। ଦେଖ, ମୁଁ 9 ଯେଉଁଠି ହେବ ସେଇଠି ଆମେ ଏବେ ଚିହ୍ନ ଦେଇଦେବା। ଦେଖ, ମୁଁ ଚିହ୍ନ। ତାପରେ ଆମେ ଯେଉଁ ଏକ୍ସଟ୍ରା ମାପ ନେଇଥିଲେ, 2 ଇଞ୍ଚ ନେଇଥିଲେ, ଆପଣମାନେ 1.5 ଇଞ୍ଚ ନେଇପାରିବେ, ନହେଲେ 2 ଇଞ୍ଚ ନେଇପାରିବେ। ଦେଖ, ମୁଁ ଏଠି 2 ଇଞ୍ଚ ନେଇଛି। ଦେଖ, ଯେତିକି ହେବ ସେତିକିରେ ପକାଇ ଦେଇକି ସ୍କେଲରେ ଗାର ପକାଇଦେବା। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଦେଖ, ଆମର ଅଛି କେତେ? 30 ଅଛି। 30ଟାକୁ ଚାରି ଭାଗ କରିଦେଲେ 8 ହେଲା। ଯେଉଁଠି 8 ହେବ ଚିହ୍ନ ଦେଇଦେଲେ। ତାପରେ ଆମେ ପ୍ଲିଟ୍ ପାଇଁ 1 ଇଞ୍ଚ ନେବା। ଦେଖ, ପ୍ଲିଟ୍ ପାଇଁ ଦେଇଦେଲେ। ନେକ୍ସଟ ଆମର ଏକ୍ସଟ୍ରା ମାପ 2 ଇଞ୍ଚ ନେଇଯିବା। 2 ଇଞ୍ଚ ଯେଉଁଠି ହେବ ସେଇଠି ଚିହ୍ନ ଦେଇକି ସିଧା ଏବେ ସ୍କେଲରେ ଗାର ପକାଇଦେବା। ଆମ ଯେଉଁ କାଖ ନେଇଥିଲେ, ସିଧା ସେଇଠୁ ଷ୍ଟ୍ରେଟ୍ ଆମେ ସିଧା ଗାର ପକାଇଦେବା। ଏବେ ଆମେ କ'ଣ କରିବା? ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଗାର ଦେଇଦେବା। ତାପରେ ଆମେ କାଖର ଯେଉଁ ଗୋଲ ସେପ୍ କରିବା, ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍, ଆମେ 1.5 ଇଞ୍ଚ ନେଇକି ସେପ୍ କରିବା। ଦେଖନ୍ତୁ, ପ୍ରଥମେ କାଖ ଆମର କେତେ ହେଇଥିଲା? କାଖ ଯେଉଁ 6 ହେଇଥିଲା, 6ଟାକୁ ଆମେ ତିନି ଭାଗ କରିବା। ଦେଖ, 1.5 ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି। ଏବେ 1.5 ଇଞ୍ଚ ଚିହ୍ନ ଦେଇ ସାରିଲା ପରେ ଆମ ଯେଉଁ କାଖଟା ନେଇଥିଲେ 6 ଇଞ୍ଚ ହେଇଥିଲା, ସେଇଠି ଆମେ ତାକୁ ଡିଭାଇଡ଼ କରିଦେବା। 6ଟାକୁ ଡିଭାଇଡ଼ କରିଦେଲେ କେତେ ହେବ? 3 ଇଞ୍ଚ ହେବ। ଯେଉଁଠି 3 ଇଞ୍ଚ ହେବ, ସେଇ ସିଧାରୁ ଆମେ ଗୋଲ ସେପ୍ କରିବା। ଚାଲନ୍ତୁ, ଏବେ ଗୋଲ ସେପ୍ କରିଦେବା। ତାପରେ ଆମର ଯେଉଁ ଏକ୍ସଟ୍ରା ମାପଟାକୁ ଛାଡ଼ିଦେବା। ଛାଡ଼ି ଦେଇକି ଗୋଲ ସେପ୍ କରିଦେବା। ଧୀରେ ଧୀରେ ଡ ଡ ଦେଇକି ଟିକେ ଚିହ୍ନ ଦେଇକି କରିବା। ଆଉ ତାପରେ ଆମେ ସାଇଜ୍ କରିକି କରିଦେବା। ଦେଖ, ତାପରେ ଯେଉଁ ଏକ୍ସଟ୍ରା 2 ଇଞ୍ଚ କି 2 ପଏଣ୍ଟ ତଳକୁ ଦେଇଦେଲେ ଆମ ଯେଉଁ କାଖଟା ଆଉ ଜମିବନି, କପଡ଼ାରେ ଯେଉଁ ଜମେ ଆଉ ଜମିବନି। ତାପରେ ନେକ୍ସଟ ଆମ ଦେଖ, ବେକର ଲମ୍ବ ନେବା। ଉପରଟା ବେକର ଆମର ଏଠି ନେଇଛି 2.2 ନେଇଛି। ଯେଉଁଠି ଆମର 2.36 ସାଇଜ୍ ଯେହେତୁ ହେଇଛି, ମୁଁ ଏଠି 2.2 ନେଇଛି। ନହେଲେ ମୁଁ 2 ଇଞ୍ଚ ସବୁବେଳେ 2 ଇଞ୍ଚ ହିଁ ନେଇଥାଏ। ତାପରେ ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍, ଦେଖ, ଲମ୍ବ ମୁଁ ଏଠି ନେଇଛି 10 ନେଇଛି। ଯେଉଁଠି ଆମର 10 ହେବ, ସେଇଠି ଆମେ ଚିହ୍ନ ଦେଇଦେବା। ତାପରେ ଏଠି ମୋର ଅଲଗା ଷ୍ଟାଇଲ୍ କରିବାର ଅଛି, ତ ଆପଣମାନେ ଯେଉଁ ଷ୍ଟାଇଲ୍ ଚାହିଁବେ କରିପାରିବେ। ତଳେ ଏଠି ମୋର ବୋର୍ଡ଼ କରିବା ପାଇଁ ଆଉ 3.5 ଇଞ୍ଚ କି 3 ଇଞ୍ଚରେ କି 2.5 ଇଞ୍ଚରେ ବୋର୍ଡ଼ କରିବା ପାଇଁ ନେଇପାରିବେ। କିନ୍ତୁ ତା ମାନେ ନୁହେଁ ଯେ ଉପରେ ଆମେ ଯେତିକି ନେଇଥିବା ତଳେ ମଧ୍ୟ ସେତିକି ନୁହେଁ। ବୋର୍ଡ଼ କରିବା ପାଇଁ ତଳେ ଚାହିଁଲେ ଏକ୍ସଟ୍ରା ମାପ ଆମେ ନେଇପାରିବା। ଦେଖ, ଯିଏ ଯେଉଁ ଷ୍ଟାଇଲ୍ରେ ଏଇଠି ଚାହିଁଲେ କରିପାରିବ। ମୋର ଏଇଟା ଯେହେତୁ ପେପର ଫ୍ରେମ୍, ମୁଁ ଆପଣଙ୍କୁ ଦେଖେଇବାର ଅଛି ଯେ କେତେ କେମିତି କେଉଁ ମାପରେ ଏବେ କାଟିବାର ଅଛି। ତ ଏବେ ହେଇଗଲା ଦେଖ। ତାପରେ ଆମେ ଯେଉଁ ତଳେ ଆମେ ପ୍ଲିଟ୍ଟା ପକାଇବା। ଦେଖ, ସବୁବେଳେ ମନେ ରଖିଦିଅ, ମୁଁ ଏଠି ଗୋଟେ କଥା କହୁଛି, ଯେତେବେଳେ ଆମେ ଯେଉଁ ଉପରେ ଯଦି କମ୍ ନେବା, ତଳେ ଉପରେ ଧର 2 ଇଞ୍ଚ ନେଲେ ତଳେ ଆମେ ଟିକେ ବୋର୍ଡ଼ କରିବା ବା ଲଙ୍ଗ୍ କରିବା। ଆଉ ଯଦି ଉପରଟା ଆମେ 2.5 ଇଞ୍ଚ ନେଲେ, ତାହେଲେ ତଳ ଟିକେ କମ୍ କରିବା। ସବୁବେଳେ ମନେ ରଖିଦିଅ। ତାପରେ ଦେଖ, ପ୍ଲିଟ୍ଟା କେମିତି ନେଲେ। ଆମର ଏକ୍ସଟ୍ରା ମାପଟାକୁ ଛାଡ଼ି ଦେଇ ପ୍ଲିଟ୍ ମାପକୁ ମିଶେଇକି ଯେତିକି ହେବ ତାକୁ ଡିଭାଇଡ଼ କରିଦେବା। ସେଇଠୁ ଆମେ ସିଧା ଉପରକୁ 4 ଇଞ୍ଚରେ ଚିହ୍ନ ଦେଇଦେବା। ଦେଖ, ମୁଁ ଏଠି 4 ଇଞ୍ଚରେ ଚିହ୍ନ ଦେଇଦେଲି। ଯେଉଁଠି 4 ଇଞ୍ଚ ହେଲା, ତାର ଦୁଇ ସାଇଡ଼ରୁ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଦେଇକି ପ୍ଲିଟ୍ ପକାଇଦେବା। ଦେଖ, ଏବେ ଆମେ ସ୍କେଲ୍ ଆଣିବା। ଦୁଇ ସାଇଡ଼ରୁ ହାଫ୍ ଇଞ୍ଚ ପକାଇ ସାରିଲା ପରେ ସିଧା ସ୍କେଲ୍ରେ ଗାର ପକାଇ ଦେଇକି ଦୁଇ ସାଇଡ଼ରେ ଯେଉଁ ହାଫ୍ ଇଞ୍ଚ ନେଇଥିଲେ ତାକୁ ପ୍ଲିଟ୍। ଦେଖ, ଫାଇନାଲି ମୋର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। 36 ସାଇଜ୍ର ବ୍ୟାକ୍ ସାଇଡ଼୍ ଆମର କଟିଂ ସରିଲା। ନେକ୍ସଟ ଦେଖ, ମୁଁ ଏଠି ସବୁ ପ୍ରପର୍ ଲେଖିଦେଇଛି। ମୁଁ ଆର ମଧ୍ୟ ଗୋଟେ ପ୍ରପର୍ ଭିଡ଼ିଓ ଆଣିବି। ନେକ୍ସଟ ଆମେ ଫ୍ରଣ୍ଟ ସାଇଡ଼୍ଟା, ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ଟାକୁ ନେଇ ଆସିଲି। ତାପରେ ଆମର ଯେମିତି ଥିଲା ତାକୁ ପକାଇ ଦେଇକି ମାର୍କରରେ ଆମେ ଚିହ୍ନ ଦେଇଦେବା। ଏକ୍ଜାକ୍ଟ ଯାହା ଯେମିତି ମାପ ନେଇଥିଲେ ଆମେ ସେମିତି ପକାଇ ଦେଇକି, ଏବେ ଦେଖ, ମୁଁ ମାର୍କରରେ କେମିତି ଚିହ୍ନ ଦେଇଦେଲି। ଏବେ ଆମେ ନେବା ଫାଷ୍ଟ କାଖଟାକୁ ସେଭ୍ କରିବା। ଦେଖ, ମୁଁ ଏଠି ବେକରେ ବି ଚିହ୍ନ ଦେଇଦେଇଛି। ଦେଖ, ମୁଁ କାଖଟାରେ ସେଭ୍ କରିଦେଲି। କାଖଟାରେ ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍, ତଳକୁ ହାଫ୍ ଇଞ୍ଚ ଭିତରକୁ ଆସିବ। ନହେଲେ ଚାହିଁଲେ ଆପଣ ଷ୍ଟାର୍ଟିଂରୁ ଯେମିତି ମାପ ନେଇପାରନ୍ତି। ତ ନେକ୍ସଟ ଦେଖ, ମୁଁ ତଳ ସାଇଡ଼୍ରୁ ହାଫ୍ ଇଞ୍ଚ ଆଡ଼୍ କଲି। ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍, ହାଫ୍ ଇଞ୍ଚ ଆଡ଼୍ ପକାଇ ଦେଇକି ମୁଁ ସିଧା ଗାର ପକାଇଦେଲି ସ୍କେଲ୍ ଦ୍ୱାରା। ତ ନେକ୍ସଟ ଆମେ ବେକର ମାପ ନେବା। ଦେଖ, ବେକ ଆମର ଏଠି କେତେ ଅଛି? 6.5 ଅଛି। 6.5 ଯେଉଁଠି ହେବ ସେଇଠି ଚିହ୍ନ ଦେଇଦେବା। ଆଉ ତଳ ଉପରେ ଯେତିକି 2.2 ନେଇଥିଲେ, ତଳେ ମଧ୍ୟ 2.2ରେ ଚିହ୍ନ ଦେଇଦେଇ ଗୋଲ ସେପ୍ କରିଦେବା। ଦେଖ, ଗୋଲ ସେପ୍ କରିଦେଲେ। ତାପରେ ଆମର ବୁଷ୍ଟ ପଏଣ୍ଟ ନେବା।
ଛାତିଟାକୁ ଚାରି ଭାଗ କରିଦେବା, ସେଥିରେ ହାଫ୍ ଇଞ୍ଚ ଆଡ଼୍ କରିଦେବା। 9 ହେଲା, 9ରେ ଆଉ ହାଫ୍ ମିଶାଇ ଦେଲେ 9.5। ଯେଉଁଠି 9.5 ହେବ ସେଇଠି ଚିହ୍ନ ଦେଇଦେଇକି ତଳକୁ ଆମେ 2.5 ଇଞ୍ଚ ବା 3 ଇଞ୍ଚ, ମୁଁ ଏଠି 3 ଇଞ୍ଚରେ ଚିହ୍ନ ଦେଇଛି। 3 ଇଞ୍ଚ ଚିହ୍ନ ଦେଇ ସାରିଲା ପରେ ସିଧା ସ୍କେଲରେ ଗାର ପକାଇଦେବା। ଗାର ପକାଇ ସାରିଲା ପରେ ଭି ପଟି ସେଭ୍ କରିବା। ହାଫ୍ ଇଞ୍ଚ ନହେଲେ ହାଫ୍ ଏଠାରୁ 6 ପଏଣ୍ଟ ଦେଇ ଦେଇକି ଦେଖ, ମୁଁ ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ଆମର ଯେଉଁ ଏବେ ପପ୍ଟା, ଯେଉଁ କଟୋରୀ ପାର୍ଟ 1, ପାର୍ଟ 2 ଆମେ ସେଭ୍ କରିବା। ଦେଖ, ପ୍ରଥମେ ଆମେ କଟୋରୀ ଯେତେବେଳେ ସେଭ୍ କରିବା, ପ୍ରଥମେ ବେକର ଲମ୍ବରୁ ତଳେ ଦେଖ 1 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମର ଯେଉଁ ଗୋଲ ସେଭ୍ ହେଇଥିଲା କାଖଟା, କାଖରୁ ମୁଁ 2.5 ଇଞ୍ଚ, ଯେଉଁଠି ଆମର ସେଭ୍ ହେଇଥିଲା ସେଇଠୁ 2.5 ଇଞ୍ଚ ଚିହ୍ନ ଦେଇଦେଲି। ନେକ୍ସଟ ଆମର ଯେଉଁ ଏକ୍ସଟ୍ରା ମାପଟାକୁ ବାହାର କରିଦେବା। ଆମେ ଯେଉଁ ଛାତି ଯେଉଁ ନେଇଥିଲେ, ତାକୁ ଏକ୍ସଟ୍ରା ମାପଟାକୁ ବାହାର କରିଦେଲେ ଆମର ଯେଉଁ କଟୋରୀଟା ବାହାର କରିବା ପାଇଁ ସାଇଜ୍ ହେବ। ଦେଖ, ମୁଁ ଏକ୍ସଟ୍ରା ମାପଟାକୁ ବାହାର କରିଦେଲି। ଆଉ ଯେତିକି ଅବଶିଷ୍ଟାଂଶ ଯେତିକି ରହିଲା, ତାକୁ ଆମେ ତିନି ଭାଗ କରିଦେବା। ଅଟୋମେଟିକ୍ 9 ହେଇଥିଲା, 9ଟାକୁ ଆମେ ତିନି ଭାଗ କରିଦେଲେ 3 ଇଞ୍ଚ 3 ଇଞ୍ଚ ବାହାରିବ। ତ 3 ଇଞ୍ଚରୁ ଗୋଟେ ପାର୍ଟରେ ଇଞ୍ଚଟା ଆମେ ସାଇଡ଼୍ ଆଡ଼କୁ ଛାଡ଼ିଦେବା। ଆଉ ଯେଉଁ 6 ଇଞ୍ଚ ଆମେ କଟୋରୀ ପାଇଁ ନେଇଗଲେ। ଦେଖ, ମୁଁ ଏଠି କଟୋରୀ ପାଇଁ 6 ଇଞ୍ଚ ନେଇଗଲି, 6 ଇଞ୍ଚରେ ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ଆମେ ଯେଉଁ ଭି ପଟି ପାଇଁ ଯେଉଁ ସିଧା ଗାର ନେଇଥିଲେ, ସେଇଠି ସ୍କେଲରେ ଗାର ପୁରା ଷ୍ଟ୍ରେଟ୍ ଗାର ପକାଇଦେଲେ ଆମକୁ ଯେଉଁ କଟୋରୀଟା ପପ୍ଟା ଯେଉଁଟା ବାହାର କରିବା ପାଇଁ ସାଇଜ୍ ହେବ। ଦେଖ, ମୋର କେତେ ସୁନ୍ଦର ହେଇଗଲା। ଏବେ ହେଇଗଲା ପରେ ନେକ୍ସଟ ଆମେ ଯେଉଁ କଟୋରୀ ପାର୍ଟ 1, ପାର୍ଟ 2, ଆମର ଏକ୍ସ ପଟି ବାହାରିଗଲା, ଭି ପଟି ବାହାରିଗଲା। ଯେଉଁ କଟୋରୀଟା ପାର୍ଟ 1, ପାର୍ଟ 2 ବାହାର କରିବ, ଦେଖ, ତାକୁ ଆମେ ମିଡ଼ିଲ୍ ପଏଣ୍ଟ କରିଦେଲେ। ଆମର ଭି ପଟିଟା ନେଇଥିଲେ ଯେଉଁ ଏକ୍ସଟ୍ରା ସେଭ୍ କରିବା ପାଇଁ, ତାକୁ ବି ଆଡ଼୍ କରିବ। ଯେତିକି ହେବ ତାକୁ ଡିଭାଇଡ଼ କରିଦେବ। ଡିଭାଇଡ଼ ଦେଖ, ମୁଁ ଏଠି ଡିଭାଇଡ଼ କରି ଦେଖ, ଏବେ ମୋର କଟୋରୀ 1, କଟୋରୀ 2 ହେଇଗଲା। ଫାଇନାଲି ମୋର ଫ୍ରଣ୍ଟ ପାର୍ଟର ସବୁ ମେଜରମେଣ୍ଟ ସରିଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କାଟିଦେବା। ମୋର ବାହାରି ପଡ଼ିଲା ଭି ପଟି, ଏକ୍ସ ପଟି, କଟୋରୀ 1, କଟୋରୀ 2 ସବୁ ବାହାରିଗଲା। ନେକ୍ସଟ ଆମେ କଟୋରୀ 1, କଟୋରୀ 2କୁ ଆମେ ବଡ଼ କରିବା। ଏଇଟା ମୁଁ ଏକାଥରକରେ କାଟୁନି। ତ ମୁଁ ନେକ୍ସଟ ଆମେ କଟୋରୀ 1, କଟୋରୀ 2କୁ ବଡ଼ କରିବା। ତ ଏବେ ଦେଖିପାରୁଥିବେ, ମୁଁ ପୁରା ଲେଖାଟା ଲେଖିଦେଇଛି ଫ୍ରଣ୍ଟ ପାର୍ଟର। ମୋର ପ୍ରପର୍ ଭିଡ଼ିଓ।
ଏବେ ଦେଖ, ମୋର ଏକ୍ସ ପଟି, ଭି ପଟି, କଟୋରୀ 1, କଟୋରୀ 2 ବାହାରି ପଡ଼ିଲା। ତ ପ୍ରଥମେ ଏକ୍ସ ପଟି, ଭି ପଟିକି ରଖିଦେବା ଆଉ କଟୋରୀ 1, କଟୋରୀ 2କୁ ବଡ଼ କରିବା। ତ ପେପର୍ ନେଇ ଆସିବା। ନେଇ ଆସିକି କଟୋରୀ 1 ପେପରଟାକୁ ଆମେ ରଖିଦେବା। ପେପର ଉପରେ ରଖିଦେଇକି ମାର୍କର ଆଣିକି ଏକ୍ଜାକ୍ଟ ଆମର ଯାହା ମାପ ଅଛି ଆମେ ମାପ କରିଦେବା। ଦେଖ, ମୁଁ ଏଠି ମାର୍କର ଆଣିକି ଗାର ପକାଇଦେଲି। ଏକ୍ଜାକ୍ଟ ଯାହା ହେଉଛି ଆମେ ପକାଇଦେଲି। ପକାଇ ସାରିଲା ପରେ ଆମେ ମେଜରମେଣ୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ସାଇଡ଼୍ରେ ହାଫ୍ ଇଞ୍ଚ ଦେବେ। ଦେଖ, ଟେପ୍ ଫିତାକୁ ଭଲ ଭାବେ ରଖିକି ଦେଖେ, ଏପଟଟା ବି ଦେଖିବେ ଭଲକି ଦେବେ ଯେମିତି। ତା ତଳ ସାଇଡ଼୍ରେ 1 ଇଞ୍ଚ ବଢ଼େଇବେ। 1 ଇଞ୍ଚ ସାଇଡ଼୍ରୁ ଏ ସାଇଡ଼୍ରେ ମଧ୍ୟ 1 ଇଞ୍ଚ ଆଡ଼୍ କରିବେ। ତ ଟୋଟାଲ୍ ଆଡ଼୍ କରିସାରିଲା ପରେ ତଳ ସାଇଡ଼୍ରେ ତାର ମେଜରମେଣ୍ଟ କରିଦେବେ। ଦେଖିଲେ, ମୁଁ ଏଠି ମେଜରମେଣ୍ଟ କରି ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବେ। ଟେପ୍ ଫିତା ସେମିତି ଥିବ, ମିଡ଼ିଲ୍ ପଏଣ୍ଟ ବାହାର କରିଦେବି। ସେଇଠି ବି ମାର୍କର ଚିହ୍ନ ଦେଇଦେବେ। ତାପରେ ସେଇଠୁ 1 ଇଞ୍ଚର ତଳକୁ ଚିହ୍ନ ଦେଇଦେବେ। ଦେଖ, ମୁଁ ଦେଇଦେଲି। ଦେଇଦେଲା ପରେ ଏବେ ସ୍କେଲ୍ ସାହାଯ୍ୟରେ ତାକୁ ଆଗେ ସେଭ୍ କରିଦେବା। ଆଗେ ସେଭ୍ କରିଦେଇକି ତଳଟା ମଧ୍ୟ ସ୍କେଲ୍ ସାହାଯ୍ୟରେ ତାକୁ ଗାର ପକାଇଦେବା। ଦେଖ, ଆଗେ ଡଟ୍ ଡଟ୍ କରିକି ସେଭ୍ କରିବ। ଏପଟଟା ତ ଆମର ସ୍କେଲ୍ରେ ପକାଇଦେବା, କିନ୍ତୁ ସେପଟ ରାଉଣ୍ଡଟା ଟିକେ ଡଟ୍ ଡଟ୍ କରିକି ଆଗେ ପ୍ରଥମେ ପକାଇବ, ତାପରେ ଯାଇକି ଏକାଥରେ ଡାଇରେକ୍ଟ ମାର୍କରରେ ତାକୁ ସାଇଜ୍ କରିବ। ଦେଖ, ମୁଁ ଏଠି ସ୍କେଲ୍ ଦ୍ୱାରା ସବୁ ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ଏଇ ଯେଉଁ ତଳ ସାଇଡ଼୍ଟାକୁ ଟିକେ ମାର୍କରରେ ତାକୁ ସାଇଜ୍ କରିବ। ତ ଦେଖିଲେ, ମୁଁ ଏଠି ମାର୍କରରେ ସାଇଜ୍ କରିଦେଲି। ତାପରେ ଆମର ହେଇଗଲା କଟୋରୀ 1 ହେଇଗଲା। ତାକୁ ଏବେ ଆମେ କାଟିଦେବା।
କଟୋରୀ 1କୁ କାଟି ସାରିଲା ପରେ ଆମେ କଟୋରୀ 2ଟା ଆମେ ବାହାର କରିବା। ପ୍ରଥମେ କଟୋରୀ 1 ଆମର ତଳଟା କେତେ ଇଞ୍ଚ ନେଇଥିଲେ ତାକୁ ମେଜରମେଣ୍ଟ କରିଦେବା।
ପେପର ନେଇ ଆସିବା। ପେପର ନେଇ ଆସିଲା ପରେ ଆମେ ପ୍ରଥମେ କଟୋରୀ 1ଟାକୁ ନେଇକି ତାର ମାପ ମେଜରମେଣ୍ଟ କରିଦେବା। ଦେଖ, ମୁଁ ଏଠି ଟେପ୍ ଫିତା ରଖିଦେଲି। ମୋର ଏଠି ହେଲା 8.5 ହେଲା। ଯେଉଁଠି 8.5 ହେଲା, ସେ 8.5ରେ ଲମ୍ବ ନେଇଗଲି। ଦେଖିପାରୁଥିବେ, ମାର୍କର ଚିହ୍ନ ଦେଇଦେଲି। ନେକ୍ସଟ ଉପରକୁ ଆମେ ଯେହେତୁ ଏଇଟା ମୁଁ 3 ଇଞ୍ଚ ନେଇଥିଲି, ଆମର ଯେଉଁ କାଟିଲା ବେଳେ ଯେଉଁ ବୁଷ୍ଟ ପଏଣ୍ଟ ତଳକୁ ନେଇଥିଲି, ତ ଏଠି ଆମେ ଆଉ 1 ଇଞ୍ଚ ଆଡ଼୍ କରିବା। 4 ଇଞ୍ଚରେ ହେଇଗଲା। ଦେଖ, 4 ଇଞ୍ଚରେ ଉପରକୁ 4 ଇଞ୍ଚ ଦେଇଦେବା। ଏପଟ ସାଇଡ଼୍ ସେପଟ ସାଇଡ଼୍ ଦେଇକି ତାକୁ ସ୍କୋୟାର ଟାଇପ୍ରେ କରିଦେବା। ସ୍କୋୟାର ଟାଇପ୍ରେ କଲାବେଳେ ଆମର ଯେଉଁ ବଟମ୍ ସାଇଡ଼୍ ଉପରକୁ ଆଉ ଦେଖିବ, ମାପ ଆଗେ ଠିକ୍ ଅଛି ନାହିଁ ଦେଖିବ। ଦେଖ, ମୋର ଏଠି ଟିକେ ଛୋଟ ଥିଲା, ମୁଁ ତ ସାଇଜ୍ କଲି। ତାପରେ ଏଇଟା ଆମର ଗୋଟେ ବଟମ୍ ସାଇଡ଼୍ ରହିବ, ଗୋଟେ ଏକ୍ସ, ମାନେ ଗୋଟେ ଏକ୍ସ ପଟି ରହିବ ଆଉ ଗୋଟେ ବଟମ୍ ସାଇଡ଼୍। ଦେଖ, ବଟମ୍ ସାଇଡ଼୍ ଆଡ଼କୁ 1 ଇଞ୍ଚ କମେଇଲି ତଳକୁ ଆଉ ଏକ୍ସ ପଟି ଆଡ଼କୁ 1 ଇଞ୍ଚ କମେଇଲି। ତାପରେ ଯେଉଁ ଭି ପଟି ସେପ୍ କରିବା ପାଇଁ ତଳ ସାଇଡ଼୍ରେ ବଟମ୍ ପଟି ସାଇଡ଼୍ରୁ ଦେଖ, ମୁଁ ହାଫ୍ ଇଞ୍ଚରେ ଦେଇକି ସେପ୍ କଲି। ତାପରେ ଦେଖ, ତାର ମିଡ଼ିଲ୍ ପଏଣ୍ଟ ବାହାର କରିକି ତାକୁ ଚିହ୍ନ ଦେଇଦେଲି। ତାପରେ ସ୍କେଲ୍ ସାହାଯ୍ୟରେ ତାକୁ ଗାର ପକାଇଦେଲି, ଦେଖିପାରୁଥିବେ। ତାପରେ ତଳେ ମଧ୍ୟ ସେଇଭଳିଆ ଯାହା ହାଫ୍ ଇଞ୍ଚ ଦେଇଥିଲେ ତାକୁ ମଧ୍ୟ ସେଇଭଳିଆ କରିଦେବା। ଏବେ ଆମର କଟୋରୀ 2 ଆରାମସେ ବହୁତ କମ୍ ସମୟ ଭିତରେ ଆମର କଟୋରୀ 2, କଟୋରୀ 1 ଆମେ ବାହାର କରିଦେଲେ। ସବୁ ବାହାରି ସାରିଲା ପରେ ଆମେ ହାତ କାଟିବା। ତ ଦେଖ, ପାର୍ଟ ଆମର ପାର୍ଟ ବ୍ୟାକ୍ ପାର୍ଟ, ତାପରେ ଏକ୍ସ ପଟି, ତାପରେ ଆମର ଭି ପଟି, ଆମର କଟୋରୀ 1, କଟୋରୀ 2 ସବୁ ବାହାରିଗଲା। ନେକ୍ସଟ ଆମେ ହାତ
ଏବେ ଆମେ ହାତର ମାପ ନେବା 36 ସାଇଜ୍ର। ପ୍ରଥମେ ଲମ୍ବ ନେଇଯିବା, 9 ଅଛି। 9ରେ 1 ଇଞ୍ଚ ଆଡ଼୍ କରିଦେଲେ ଆମର 10 ହେଲା। 10 ଯେଉଁଠି ହେବ ଆମେ ସେଇଠି ସିଧା ଚିହ୍ନ ଦେଇଦେବା। ନେକ୍ସଟ ଆମେ ମହୁରୀଟା ମାପ ନେଇଯିବା। ମହୁରୀ ଏଠି 5.5 ଅଛି। ଦେଖ, 5.5 ଯେଉଁଠି ହେବ ସେଇଠି ଚିହ୍ନ ଦେଇଦେବା। ତାପରେ ଏକ୍ସଟ୍ରା ମାପ ମୁଁ ଏଠି 1.5 ଇଞ୍ଚ ନେଇଛି, ଆପଣମାନେ 2 ଇଞ୍ଚ ଚାହିଁଲେ ନେଇପାରିବେ। ତ 1.5 ଇଞ୍ଚ ଯେଉଁଠି ହେବ ସେଇଠି ଚିହ୍ନ। ନେକ୍ସଟ ଆମେ କାଖର ଯେଉଁ ସେପ୍ କରିବା, ସେଥିପାଇଁ ମୁଁ ଏଠି 3.5 ଇଞ୍ଚ ନେଇଛି। ଯେହେତୁ ଏଇଟା 10 ଇଞ୍ଚ ଅଛି, ତ 3.5 ଇଞ୍ଚ ନେବେ। 5 ଇଞ୍ଚରୁ କମ୍ ଥିଲେ କି 5 ଇଞ୍ଚ ଥିଲେ 2.5 ଇଞ୍ଚ ନେବେ, 5 ଇଞ୍ଚରୁ ଅଧିକା ଥିଲେ 3.5 ବା 3 ନେବେ। ତ ମୁଁ ଏଠି 10 ଇଞ୍ଚ ଅଛି, 3 ଇଞ୍ଚରେ ଦେଇକି ସିଧା ଗାର ପକେଇଦେଲି, ଦେଖିପାରୁଥିବେ। ନେକ୍ସଟ ଆମେ ଯେଉଁ କାଖର ଯେଉଁ ସେପ୍ କରିବା, 1.5 ଇଞ୍ଚର ମାର୍କ କରିଦେବା। ଦେଖ, ମୁଁ ଏଠି 1.5 ଇଞ୍ଚରେ ଚିହ୍ନ ଦେଇଦେଇଛି। 1.5 ଇଞ୍ଚ ଦେଇ ସାରିଲା ପରେ ଆମେ ଛାତିର ମାପଟା ନେବା ସେଇ ଗାର ଭିତରେ। ତ ମୋର ଛାତିଟା ଅଛି କେତେ? 36 ସାଇଜି। 36ଟାକୁ ଆମେ ଚାରି ଭାଗ କରିଦେଲେ 9 ହେଲା। 9ରୁ 1 ଇଞ୍ଚ ମାଇନସ୍ କରିଦେଲେ 8 ହେଲା। ଯେଉଁଠି ଆମର 8 ହେବ, ଦେଖ, ମୁଁ ସିଧା କେମିତି ଷ୍ଟ୍ରେଟ୍ କାଖର ଉପର ଭାଗକୁ ରଖୁଛି, ସେଇ ଗାର ମଧ୍ୟରେ ମୁଁ 8 ଯେଉଁଠି ହେଲା ସେଇଠି ଚିହ୍ନ ଦେଇଦେଲି। ନେକ୍ସଟ ଆମର ଯେଉଁ ଏକ୍ସଟ୍ରା ଯେତିକି ମାପ ଥିଲା, ସେଥିରେ ଗାର ଦେଇଦେଲି। ଦେଖ, ଏକ୍ସଟ୍ରା ମାପ ନେଇକି ଏବେ ସିଧା ଗାର ପକାଇଦେବା। ତାପରେ ଆମର ଫିଟିଂ ମାପକୁ ଫିଟିଂ ମାପ ଆଉ ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପରେ ସିଧା ଗାର ପକାଇଦେବା। ଦେଖ, ପକାଇଦେଲି। ତାପରେ ଆମେ ସେଭ୍ କରିବା। ଯେଉଁ କାଖଟା ଆମେ ଯେଉଁ ଛାତି ପଏଣ୍ଟ, ଆମେ ଯେଉଁ କାଖର ଯେଉଁ ଉପର ଭାଗଟା ଆମେ କେମିତି ସେଭ୍ କରିବା, ଦେଖ, ମୁଁ ଏଠି କହିଦେଉଛି। ପ୍ରଥମେ ଡ ଡ ଦେଇକି ଧୀରେ ଧୀରେ ଆଗେ ଡ ଡ ଡ ଦେଇକି ସେଭ୍ କରିଦେବେ। ତାପରେ ସିଧା ଷ୍ଟ୍ରେଟ୍ ଗାର ପକାଇ, ଦେଖ, ମୁଁ ଆଗେ ଡ ଡ ପକାଇକି କେମିତି ସେଭ୍ କରିଦେଇଛି। ସେଭ୍ କରିସାରିଲା ପରେ ସିଧା ଗାର ପକାଇଦେବେ। ଏବେ ଆମର 36 ସାଇଜ୍ର ହାତ କଟିଂଟା ସରିଗଲା। ଏବେ ଆମେ କାଟିଦେବା। ମୁଁ ଏଠି ସବୁ ଲେଖିଦେଇଛି। ଲେଖିବାର ଭିଡ଼ିଓ ପ୍ରପରଲି ଆପଣମାନଙ୍କୁ ବୁଝେଇଦେବି, ଆଉ ଗୋଟେ ଭିଡ଼ିଓରେ ପ୍ରପରଲି କରିକି ବୁଝେଇଦେବି। ଦେଖ, ଏବେ ମୋର ହାତର କଟିଂ 36 ସାଇଜ୍।
ଫାଇନାଲି ମୋର ସବୁ ସରିଲା। ବ୍ୟାକ୍ ପାର୍ଟ ଦେଖ, ତାପରେ ଆମର ଏକ୍ସ ପଟି ଆସିବ, ତାପରେ ଆମର ଭି ପଟି, ଭି ପଟି ପରେ ଆମର କଟୋରୀ 1 ଆଉ କଟୋରୀ 2 ବାହାରି ପଡ଼ିଲା। ନେକ୍ସଟ ଆମର ଲାଷ୍ଟକୁ ଫାଇନାଲି ଆମର ହାତ ବି କଟିଂ ସରିଗଲା। ତ ଆପଣମାନଙ୍କୁ 36 ସାଇଜ୍ର ବ୍ଲାଉଜ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଯଦି ପେପର ଫ୍ରେମ୍ ଦରକାର, ମୋତେ ମେସେଜ୍ କରିବେ। ନମସ୍କାର, ଜୟ।